କ'ଣ ବୁଢ଼ୀ ନିଖୋଜ? ଏବେ କୁଆଡ଼େ ଗଲା? ପଳେଇଥିବ ସିଆଡ଼ିକି ଦୂରକୁ ବନିଶୀ ପକେଇବାକୁ। ଆରେ ବୁଢ଼ୀ ସେ ଦୂରକୁ ଯାଇଥିବ, ବନିଶୀ ପକାଉଥିବ। ଏଠି ଦେଖିପାରୁଥିବେ, ଇଏ ଆଉ ଗୋଟେ ବୁଢ଼ୀ ଆସିକି ବନିଶୀ ପକାଉଛି, ଆଉ ସେପଟେ ତା ଭିତରେ ମାନସ ବସି ବନିଶୀ ମାଛ ପଡ଼ୁଛନ୍ତି ନା ଖାଲି ପକାଉଛୁ? ଯୋଡ଼େ ଶେଉଳ କାହିଁ? ବୁଢ଼ୀଟି ବନିଶୀ ପକେଇ ମାଛ ଧରୁଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି ଆସିକି 9:30 ହେଇଗଲାଣି। ତ ଏବେ ଜଷ୍ଟ ଉଠିକି ଆଉ ଗାଧେଇବା ବି ମୋର ସରିଯାଇଛି ଅଲରେଡ଼ି। ଆଜି ଉଠିବା ଲେଟ୍ ହେଇଗଲା, କାରଣ ସକାଳୁ ସକାଳୁ ପୁରା ଆଜି ପ୍ରବଳ ଥଣ୍ଡା, ପୁରା ଥଣ୍ଡା ପଡ଼ିଲା, ସେଥିପାଇଁ ଉଠିବା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ପୁରା ଖାଇବା ପାଇଁ ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଯାଇଛି। ଚିନୁ ଆମର ବନେଇଛି। ଏଇଟା କ'ଣ ଚିନୁ? ନିଜେ ବନେଇକି ବର୍ତ୍ତମାନ ପାଇଁ ଖାଉଛି, ଆଉ ମୁଁ ବି ଏଠି ଖାଇବି।
କରିପାରିବିନି।
ଆଁ?
ନାମକରଣ।
ନୂଆ ଆଇଟମ୍ କ'ଣ କରିଛି? ଆଉ ଏଇଟା ତ ବ୍ରେଡ଼୍ ଅଛି, ଆଉ ତା ଭିତରେ କ'ଣ ଅଛି? ମ୍ୟାଗି ନା ଇପି କ'ଣ ଅଛି, ନୁଡ଼ୁଲ୍ସ ଅଛି। ଆଉ ତାପରେ
ଟେଷ୍ଟଟା କିନ୍ତୁ ମସ୍ତ ଅଛି, ମିଠା ଅଛି, ଟମାଟୋ ଖଟା ଟିକେ ଲାଗୁଛି।
ଆ ନାଁ କ'ଣ? ମାନେ ଆଇଟମ୍ ନାଁ କ'ଣ?
ନାମକରଣ ହେଇପାରିବନି।
ଆଉ ତ କ'ଣ କରିଛି ସେ ଜାଣିନି।
ଭାବିବାକୁ ପଡ଼ିବ।
ଏପଟେ ତାର ଅଛି ଇପି ଅଛି, ଆଉ ଏପଟେ ଏଇ କ'ଣ ଗୋଟେ ବ୍ରେଡ଼୍ ଦେହରେ କ'ଣ ବନେଇଛି ଗୋଟେ। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି ତ କହିବା।
ବିଲେଇର ପଞ୍ଚ ସରିଲେ ବିଲେଇ ଆଉଥରେ କରିବା। ଆଁ କ'ଣ ତୁ ଖାଇପାରିବୁନୁ?
ବ୍ରେଡ଼୍ ତା ଭିତରେ କ'ଣ ଅଛି ଆମର ଇପି ପୁରୀ ଏମିତି ତ ଏମିତି ଦେଖାଯାଉଛି। ଦେଖିବା ଖାଇବା କେମିତି କ'ଣ ଲାଗୁଛି।
ଟେଷ୍ଟ ଅଲଗା ପ୍ରକାର ଅଛି।
ବଢ଼ିଆ ଟେଷ୍ଟ, ପୁରା ମସ୍ତ ଲାଗୁଛି। ପୁରା ମସ୍ତ ଲାଗୁଛି ଫ୍ଲେଭର ପୁରା। ବ୍ରେଡ଼୍ ଦୁଇପଟ ସାଇଡ଼୍ରେ ଅଛି ବ୍ରେଡ଼୍, ମିଠା ଆଉ ଟିକେ ସ୍ପାଇସି, ମାନେ ରାଗ ଟିକେ ଅଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇ ଯାଉଛି, ମୁହଁକୁ ପୋତିକି ଖାଉଛି।
ପାଗୁଲୁ ଦୌଡ଼ା ବା।
ଇପି ଖାଇବା ଗୋଟେ କମ୍ ଏଥିରେ ଆସୁନି ବର୍ତ୍ତମାନ ଇପି।
କେତେ ଦାଢ଼ିଆ ଲାଗୁଛି ଆଉ ଅସନା।
ବଢ଼ିଆ।
ଆଉ ମୁଁ ଭାବିଲି ଭଲ ଲାଗିବନି, କିନ୍ତୁ ମୋ ଟେଷ୍ଟ।
ବଢ଼ିଆ ଲାଗୁଛି, ପୁରା ମସ୍ତ।
ଠିକ୍ ଅଛି।
ପୁରା ସୁପର ଟେଷ୍ଟ, ପୁରା ଅଲଗା ପ୍ରକାର।
ସ୍କୁଲ ଯିବ ଯେତେବେଳେ ଟିଫିନ୍ ନେଇକି ସସ୍ ଟିକେ, ଚିଲି ସସ୍ ଟିକେ।
ଟିଫିନ୍ ନେଇଯିବ ନା?
ଇଲି ଲିଡୁ।
ରୁଟି ଖାଉଛି।
ଖାଇବୁ ନାହିଁ ସଂକ୍ରାନ୍ତି।
ସକାଳୁ ସକାଳୁ ଶାଗ ତୋଳା ହେଇକି ଆଇଲେଣି, ଭଜା ହବ ସଜନା ଶାଗ। ଆଉ କ'ଣ? ଝୁଡ଼ଙ୍ଗ ଅଛି କ'ଣ?
ଇଏକୁ କ'ଣ ଆକୁ କ'ଣ ଶୁଖିଲା ଭଜା?
ନା, ମଝିରେ ନା କଂସା।
ଏତିକି ଶାଗ କ'ଣ ହବ?
ଆଉ ଆସିବ।
ଭଜା ହବ।
ପୋକ ବାଛିକି ଭାଜିବ, ନହେଲେ ପୋକ ମୋକ ଖାଇବ ସବୁ।
ପୋକ ତୋ ଆଡ଼େ ଯିବ।
ତ ପଖାଳ ଖାଇବା ପାଇଁ ବର୍ତ୍ତମାନ ପାଇଁ ଆମର ଶାଗ ଆସିଗଲା। ଆଉ କ'ଣ ଭଜା ହବ?
ଆଳୁ ଭଜା ଚାଲ।
ଆଚ୍ଛା, ଯା ଭାଜିକି ରେଡ଼ି କର, ଖାଇବ।
ଦୋକାନକୁ ଯିବି ଆଳୁ।
ଆଇଥିଲା ଆଳୁ ପାଇଁ, ଆଳୁ ନେଉଛି, ବାଲ୍ଟିରେ ନେଇକି ଯାଉଛି ଆଳୁ। କେତେ ଜୋରେ ଖରା ହେଉଛି ଦେଖନ୍ତୁ। କ'ଣ ହେଲା କ'ଣ? ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପାଇଁ ସେପଟେ ଜଣେ ଯାଇଛନ୍ତି ବନିଶ ପକେଇବାକୁ, ତ କେନାଲରେ ଯେଉଁ ନାଳରେ ବନିଶ ପକେଇବାକୁ, ଆଉ ସେପଟେ ଯାଇଥିଲେ, ତାଙ୍କର କ'ଣ ହେଲା କି କ'ଣ ହେଲା, ଦୌଡ଼ା ଦୌଡ଼ି ହିଁ ଯାଉଛନ୍ତି। ତ ଯିବା, ଚାଲ ଦେଖିବା କ'ଣ ହେଉଛି। କ'ଣ ବୁଢ଼ୀ ନିଖୋଜ? ଏବେ କୁଆଡ଼େ ଗଲା?
ପଳେଇଥିବ ସିଆଡ଼ିକି ଦୂରକୁ ବନିଶ ପକେଇବାକୁ। ତ ଆଗରେ ଦେଖିପାରୁଥିବେ ବାନର ସୋନିର ଦୌଡ଼ିକି ଯାଉଛନ୍ତି ବୁଢ଼ୀକି ଖୋଜିବା ପାଇଁ। ବୁଢ଼ୀ ଆସିଥିଲା ବନିଶ ପକେଇବାକୁ, ମାନେ ଆମ କେନାଲରେ ବନିଶ ପକେଇବାକୁ ଥିଲା। ତ ଏମାନେ ଆସି ଡାକୁଛନ୍ତି, କାହିଁକି ବୁଢ଼ୀ ଶୁଣୁନି। ତା ଭିତରେ କ'ଣ ରେ? କେଡ଼େ ବଡ଼ ଗୋଧି ଭାସୁଛି ଦେଖିବେ ସେ ପାଣିରେ। କୋଉଠି? ଆରେ ବୁଢ଼ୀ ସେ ଦୂରକୁ ଯାଇଥିବ, ବନିଶ ପକାଉଥିବ। ଆଉ ଯାଇନି ତ? ଆଉ ସେ
ଦେଖିକି ଆଇଲେ।
ଘରେ ବା ଦେଖିଗଲା ନାହିଁ କୋଉଠି।
କଣ ବଡ଼ ବାବା ବଡ଼ ମନା କରୁଛନ୍ତି, ସମସ୍ତେ ମନା କରୁ ନାହାନ୍ତି ବୋଲି ସେ ଆଇଲେ, ଆଇଲା ବନିଶ ପକେଇବାକୁ।
ତ ବର୍ତ୍ତମାନ ବୁଢ଼ୀ ଆଇଥିଲା ବନିଶ ପକେଇବାକୁ, ନିଖୋଜ ଅଛି। ତାକୁ ବର୍ତ୍ତମାନ ପାଇଁ ତାଙ୍କ ଘର ଲୋକ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଉନାହାନ୍ତି। ଅଛି ସିଆଡ଼େ କୁଆଡ଼େ ଗଲା? ଆଉ ଏଠି ଦେଖିପାରୁଥିବେ, ଇଏ ଆଉ ଗୋଟେ ବୁଢ଼ୀ ଆସିକି ବନିଶ ପକାଉଛି। ଆଉ ସେପଟେ ତା ଭିତରେ ମାନସ ବସି ବନିଶ ମାଛ ପଡ଼ୁଛନ୍ତି ନା ଖାଲି ପକାଉଛୁ? ଯୋଡ଼େ ଶେଉଳ କାହିଁ? ବୁଢ଼ୀଟି ବନିଶ ପକେଇ ମାଛ ଧରୁଛି, ଫଟୋ ଉଠୁଛି ତା ଭିତରୁ ଯାଇ। ଏପଟେ ତ ଛେଳି। ଆରେ ତାଙ୍କ ବୁଢ଼ୀ କୁଆଡ଼େ ନିଖୋଜ ଅଛି, ସେ ଖୋଜୁଛନ୍ତି ପାଉନାହାନ୍ତି। ଆରେ ଇଏ କାହା ଛେଳି ସବୁ? ତ ଏପଟେ ମାନସ ଯାହା ବନିଶ ପକେଇଛି, ଦେଖିବା କି ମାଛ ଧରିଛି ଦେଖିବା। ମାଛ ପଡ଼ୁନି ନା ଖାଲି ପକଉଛୁ ଏ? ଦେଖି ବ୍ୟାଗରେ ଏ ଭିତରେ ହିଁ ଦେଖିପାରୁଥିବେ ମାଛ ପଡ଼ିଛନ୍ତି, ପଲିଥିନ୍ ବାନ୍ଧିକି ରଖିଛି। ଦୁଇଟା ଶେଉଳ। ଇଏ କେତେ ଲେଖା ହେବେ? 300 ଲେଖା ହେବେ, 200 300 250, ଛୋଟ ପୁରା ଯାଆଁଳ। ଏ ବ୍ୟାଗ ଦ, ବ୍ୟାଗ ଦ। ତାଙ୍କ ବୁଢ଼ୀ କୁଆଡ଼େ ଗଲା ଦେଖିବା। ତାଙ୍କ ବୁଢ଼ୀ କୁଆଡ଼େ ପଡ଼ିଗଲା ନା କ'ଣ? ତ ଚାଲ ଯିବା। ତ ବୁଢ଼ୀ ନିଖୋଜ ଅଛି, ବୁଢ଼ୀ ତାହେଲେ ଖୋଜିବା। ଏ ଭାଇ କି ବଣ ହରମା ହେଇଛି। ଆରେ ସେ ଦୂରକୁ ଯାଇନି ତ ପକେଇବା ପାଇଁ, ଇଆଡ଼ିକି ଆସିନି ମାଳ ବୁଢ଼ୀ। କ'ଣ ହେଲା? ମାନେ ଖୋଜି ଖୋଜି ବୁଢ଼ୀ ବର୍ତ୍ତମାନ ପାଇଁ ମିଳିଲା। ବୁଢ଼ୀ ଏଠି ବଇଛି, କିନ୍ତୁ ତାଙ୍କର ସେପଟେ ଖୋଜିଲନ୍ତି। ମାନେ ଏତେ ବାଟ ତୁ ଚାଲିକି ପଳେଇ ଆଇଛୁ, ଏଠି ବଇଛୁ, ସିଏ ଖୋଜୁଛନ୍ତି।
ଏପଟେ ନୁହଁ, ଏମିତି ବୁଲି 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 ଆଇଛି।
ଆଉ ତୁ ସେମିତି ବୁଲି ବୁଲି ଆଇଛୁ, ସିଏ ବି ସେମିତି ବୁଲୁଛନ୍ତି ତୋ ପଛରେ। ଆରେ ବୁଢ଼ୀ ତ ବାଲ୍ଟି ଗଲା, ଗଲା କୁଆଡ଼େ? ସେ ନାଳ ଖୋଜି।
ଗାଣ୍ଡିରେ ପଶିଯିବ କଣ୍ଟା ବା, କଣ୍ଟା ଉପରେ ବଇଛୁ।
ସେ ଦେଖିନାହାନ୍ତି ବା ମାଳ କହୁଛି, ମୁଁ ଦେଖିନି, ଆସିନି ଟୋଟାଲ ସିଏ ଏପଟେ।
ଆରେ ଫୋନ କରି କହିଦେ।
କହିଲେ ପକେଇବ ବନିଶୀ, ମୁଁ ସାରା ପକଉଛି ଲୁଚିକିରି। ମାଛ ଖାଇକିରି କିଏ ସ୍ୱର୍ଗକୁ ଗଲେ ବା? ମାଛ କିଏ ଖାଇକିରି ଗଲେନି କୁଆଡ଼େ କହିଲୁ?
ସକାଳୁ ଗେମ୍ ଖେଳୁଛି ବସି। ଆଉ ଘର କାମ ହେଉଛି ନା କ'ଣ?
ବୁଢ଼ୀ ଖୋଜିଲାନି ସିଆଡ଼େ, ବୁଢ଼ୀ ଇଆଡ଼େ।
ଆରେ ବୁଢ଼ୀ ଖୋଜିଲନ୍ତି ଯେ ସେ ତାଙ୍କ ପୋଖରୀ। ବୁଢ଼ୀ ପୁରା ମାଛ ପାଇଁ ବୁଲି ବୁଲି କୋଉ ପଟେ ଆସୁଛି ଦେଖନ୍ତୁ। ତ ବୁଢ଼ୀକି ବର୍ତ୍ତମାନ ପାଇଁ ତାଙ୍କ ଘରେ ସମସ୍ତେ ଖୋଜିଲେ, ନାଳ ପୋଖରୀ ସବୁ ଖୋଜିଲେ, କାଳେ ବୁଢ଼ୀ ପଡ଼ିଯାଇଛି କି କ'ଣ। କିନ୍ତୁ ତାଙ୍କ ଘରେ ଆଉ ସମସ୍ତେ ଭାବିଲେ ତୁ ନାଳରେ ନା ପୋଖରୀରେ ପଡ଼ିଯାଇଛୁ, ସିଆଡ଼େ ଯାଇ ନାଳ ପୋଖରୀ ଖୋଜିକି ଆସିଲଣି ସମସ୍ତେ। ତୁ ଯାଇ ମାଛ ନିଶାରେ ଯାଇ ସେପଟେ ବୁଲି ବୁଲି ଯାଇକି ସେପଟେ ଆସିଲଣୁ।
ଗଲୁ ଦେଖିଲୁ ବାଟ ନାହିଁ, ଫେରି ଆଣିଲୁ।
ଆରେ ସେଇ
ଚାଲୁଛୁ ଆଉ ସାପ ଫାପ ଯଦି ଥିବେ ଭାବିଲୁ।
ସେ ବନ୍ଧରେ ତ ଲୋକ ଯାଉନାହାନ୍ତି, ତୁ କେମିତି ଗଲୁ ସେ ବନ୍ଧରେ?
ସେଇ କଥା କହୁଛି ବାପ, ମୁଁ ତ
ତୁ ମାଛ ନିଶାରେ ପଳେଇଛୁ ଏପଟେ, ଆମେ ସେପଟେ ବାଲଡିଅ ପୋଖରୀ ସେ ବଣ ବିଲ ସବୁ ଖୋଜି ସାରିଲୁଣି, ବୁଢ଼ୀର ପତା ନାହିଁ।
କହନା ବାପ,
ଆମେ ଭାବିଲୁ ବୁଢ଼ୀ କୁଆଡ଼େ ବୋଧେ ପୋଖରୀ କି ନାଳରେ ପଡ଼ିଗଲା। ବୁଢ଼ୀ ବର୍ତ୍ତମାନ ବି ମାଛ ଆଣିକି ଆଇଲେଣି ସେପଟୁ।
ସେ କଟା ମାଛ ଦେଇଛି ଆଦି ଅନେଇଲୁ। ଶୁଣ, ମତେ ନାତି ଗଲା ଆଗରେ ଚାଲେ, ମୁଁ ଯାଉଛି। ମୁଁ ସେଠୁ ଗଲି, ମୁଁ କହିଲି କୋଉଠି ମାଛ ପକଉଛି, ଯଦି ଗୋଟେ ଆଣିବେ ପିଲା ଖାଇବେ। ସିଏ ବନିଶୀ ଗାଡ଼ି ତିଆରି କଲା, କହିଲା ଥୋପ ଖୋଳୁଛୁ, ତୁ ଆଗରେ ଯା। ମୁଁ ଆଇଲି, ତମେ ଅଜା ନାଚି ବୁଢ଼ୀ ମା ନାଚି ସେଠି ବନିଶୀ ପକଉଛ, ମୁଁ ସେଇଆଡ଼େ ବାଡ଼ି ଢେରା ମାରି ମାରି ଆଉଛି ଧରନି ଧରି, ତମେ ଡାକି ନାହାନ୍ତ ମା। ବାଟ ଅଛି, ଏତିକି ବାଟ ଏଇଠି ବାଡ଼ିରେ ଆଡ଼େଇ ଆଡ଼େଇ
ଆଡ଼େଇ ଗଲୁ କାଇଁ?
ଆରେ ମୁଁ କହିଲି ସେ ସିଆଡ଼େ ପକଉନ୍ତି କୁଆଡ଼େ ନା ଦେଖିବି ନା ଆଉ।
ତୁ ସେ ବନ୍ଧରେ ତ ଲୋକ ଯାଉନାହାନ୍ତି, ତୁ ଯଦି ଗଡ଼ି ପଡ଼ିଥାନ୍ତୁ ନାଳକୁ।
ନା, ସିଏ କଣ ଭାବିଛି କହିଲ, ଏଇଠି କୋଉଠି ତ ନାହାନ୍ତି, ଆଗରେ ବୋଧେ ଥିବ ଇଏ, ପୁଣି ସେମାନେ ଯାଇଥିବେ ନା ନାଇଁ, ବାଟ ଥିବ ନା ନାଇଁ, ଇଏ ଗଲା ସେମିତି ଚାଲିଛି ଆଉ।
ଟିଙ୍କ ବନ୍ଧ ପାଖକୁ ପକଉଛନ୍ତି, କଣ କରୁଛନ୍ତି ସେ ଯାଇପାରିବେ। ସେ ବାଟରେ ତ ଭଲ ମଣିଷ ଯାଇପାରିବେ।
ସେଇ କଥା କୁହା।
ଆଉ ସେ ଭଲ ମଣିଷ ତ ଯାଇପାରିବେନି, ତୁ ଛୋଟି ଲୋକ କେମିତି ଗଲୁ?
ପୁଣି ଛୋଟି ଛୋଟି ଭାବିଲେ ସାପ ଫାପ ଥିବେ ଯଦି କଣ ହେଇଥାନ୍ତା।
ଖୋଜି ଖୋଜିକି ଯାଇକି ଟୁଲିଆ ପୋଖରୀ ଏତିକି ପଶିକି ଖୋଜିଲି।
ବୁଢ଼ୀ ବର୍ତ୍ତମାନ ନିଖୋଜ ଥିଲା ବୁଢ଼ୀ ନା।
ଦୁଶୁନି।
ଶୁଣିଗଲେ ତିନି ଥର ରାଉଣ୍ଡ ଗଲା, ଖୋଜି ଖୋଜି ଆଉଛି, ହାଲ୍ଲା କରୁଛି, ମା ମା ମା, ସେ ହାଲ୍ଲା କରୁଛି।
ବାଟ ଦୁଶୁନି ସେଠି। ବାଟ ଏମିତି ଦରାଣ୍ଡୁଛି, ମୁଁ କହିଲି କୋଉଠି ବାଟ ଅଛି।
ସେଠୁ ମୁଁ କହିଲି ଘରକୁ ବୁଢୀ ଯାଇଥିବ ଦେଖିବ ନା, ଘରେ ଯାଇକି ଖୋଜିକି ଆଇଲେ, କହିଲେ ଘରେ ନାହିଁ ମା। ମୁଁ କହିଲି
ସୋନି ଆମ ଘରକୁ ବି ଯାଇଥିଲା ନା ପଚାରେ, ମୁଁ ନା ବୁଢ଼ୀ ତ ଆସିନି ଆମ ଆଡେ।
ମୁଁ କହିଲି ଯା ଦେଖି ଆସିବୁ ଘରେ ଆଗ, ଯଦି ମା ଯାଇଥିବ ନା ନା।
ଭଲ ମଣିଷ ଆସିପାରିବେନି ସେଠି। ମୁଁ ଯାହା ମୁଁ ଜନ୍ମରୁ ମୁଁ ଏମିତିଆ ବାଟ ଦେଖିନି।
ଆରେ ସେ ଖରା ଦିନରେ ଯାଇ ହଇନି ସେପଟେ, ଆଉ ସେ ତ ଏମିତି ଜଙ୍ଗଲରେ ଯାଇଛି।
ତା ବଣଟାଟି ସେ ବେଣା ବଡ଼ ବଡ଼ ଘାସ ହେଇଯାଇଛି, ଲୋକ ସେ ଭେଡ଼ାରେ ଯିବା ଆସିବା କରୁନାହାନ୍ତି, କିନ୍ତୁ ତୁ ପଳେଇଲୁ।
ଏତିକି ଆମ ଛାତି
କି ଜଙ୍ଗଲ, କି ତାଳ ଗଛ, କି ଗଛ, ହେ ଭଗବାନ।
ବୁଢୀ ଆଜି
ମୁଁ ତ ହା ପୁରେଇଲା, ମୁଁ ଗମ୍ଭରେ ଏମିତି ଦରାଣ୍ଡି ଦରାଣ୍ଡି ଏମିତି ଗୋଡ଼କୁ ଆଗ ମାରି।
ସେ କେମିତି ଚାଲୁଛି ସେଇଥିରେ।
ବଡ ବାପା ସେଠି ବଇନ୍ତି, ନାଇଁ ତ ଏପଟେ ବୁଢୀ ତ ଯାଇଛି, ମୁଁ ଦେଖିଛି
ମୁଁ କେମିତି
ଚପଲ ନାହିଁ ତା ପାଦରେ।
ଆସିନି।
ବୁଢ଼ୀ ମାଛ ବର୍ତ୍ତମାନ ନେଇଗଲା, ଘରେ ଖାଇବୁ। ଯା ଆଗ ଖାଇକି ରେଷ୍ଟ କର ଘରେ, ବହୁ ବାଟ ଚାଲିଲାଣୁ ଆଜି। ହଁ। ଆରେ ମୁଁ ସେ ବୁଢ଼ୀକି ପଚାରିଲି, ମୁଁ କହିଲି ଆଉ ବୁଢ଼ୀ ଏପଟେ ଗଲା ମାଛ ଧରିବାକୁ ଦେଖିଛୁ ନା? ନା, ମୁଁ ତ ଦେଖିନି, ସେ ଆସିନି ଏପଟେ ଜମା।
କିଏ ଦେଖିଲା? ହଁ, ଦେଖିବା କିଏ ଦେଖିଲା?
ବୁଢ଼ୀ ମାଛ ପାଇଁ ଫସିଗଲା ଯାଇକି ଆଉ।
ଆଉ ଭାବିଲି ଯଦି ସେ ବେଣାରେ ବି ଛନ୍ଦୁରି ମନ୍ଦୁରି ହେଇଯାଇଥାନ୍ତା, ଇଏ କଣ ପାଇଥାନ୍ତା ତାକୁ?
କୁଆଡ଼େ ପାଇଥାନ୍ତେ?
ଜାଣିପାରିଥାନ୍ତା?
କେହି ପାଇନଥାନ୍ତେ।
ସେ ଆସିକି ତାଙ୍କ ଘରେ ବଇଛି।
ବେଣା କ'ଣ ସେଠି ସେ ନାଳରେ ପଡ଼ିଯାଇଥାନ୍ତା, ପାଣି ଅଛି ନା, ବୁଢ଼ୀ ଲୋକ ସେ ଆଉ ଉଠି ପାରିଥାନ୍ତା ପାଣିରୁ?
ତା ଗୋଡ଼ ତ ସେମିତି ଦିଟା ଭଙ୍ଗା, ସେ କୋଉଠି ଉଠିଥାନ୍ତା?
ଟେନସନ୍, ଆମେ ଯାଇ ଖୋଜିକି।